ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆପଣମାନେ ଯେଉଁ 15ତମ କିସ୍ତି ଆସୁଛି, ତ ସେଥିରେ ଆପଣମାନଙ୍କୁ କିଛିଟା ସମ୍ମୁଖୀନ ହେବାକୁ ପଡ଼ିବ ସମସ୍ୟାର। ତ ସେ ସମସ୍ୟା ଗୁଡ଼ିକ କ'ଣ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ, କାରଣ ସମୟ ବହୁତ କମ୍ ଆପଣଙ୍କ ପାଖରେ। ଆଉ ମୁଁ ସବୁବେଳେ ଆପଣଙ୍କୁ ଚାହୁଁଛି ଯେ ଆପଣମାନେ ଯାହା ବି କିଛି ସମସ୍ୟା ଆସୁଛି, ଯେତେବେଳେ ପିଏମ୍ କିଷାନ ଇନଷ୍ଟଲମେଣ୍ଟ ଆସୁଛି, ତା ପୂର୍ବରୁ ଆମେ ବା ସତର୍କ ହୋଇଯିବା। କିନ୍ତୁ ଯେତେବେଳେ ପିଏମ୍ କିଷାନ ଟଙ୍କା ଆସିବ, ସେତେବେଳେ ଆମେ ଆରାମସେ ଆପଣମାନେ ପିଏମ୍ କିଷାନ ଯୋଜନା ଲାଭ ପାଇବେ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି ନା, ଯେତେବେଳେ ପିଏମ୍ କିଷାନ ଯେଉଁ କିସ୍ତି ମିଳିବାକୁ ଥିବ, ତ ସେତେବେଳେ ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଯେ ମୋର ମିଳିଲା ନାହିଁ, ମୋର ଏମିତି ପ୍ରୋବ୍ଲେମ୍ ଅଛି, ମୋର ସେମିତି ପ୍ରୋବ୍ଲେମ୍ ଅଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି ଯେ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 15ତମ କିସ୍ତି ଆସୁଛି, ତ ସେଥିରେ ଆପଣମାନେ କ'ଣ ରହିଛି ଆଉ ସମସ୍ୟା ଗୁଡ଼ିକ ଘଟିବାକୁ ଯାଉଛି, ଆଉ ଆପଣମାନେ କ'ଣ କଲେ ଏସବୁ ଜିନିଷ ପ୍ରତି ଆପଣମାନେ ଆଉ ଆପଣମାନଙ୍କର ପିଏମ୍ କିଷାନ ଯେଉଁ ଲାଭ ପାଉଛନ୍ତି, ତ ସେଥିରେ ଆପଣମାନଙ୍କ କିଛି ସମସ୍ୟା ହେବ ନାହିଁ। ତ ଆରାମସେ ଆପଣମାନେ ସମସ୍ୟା ଗୁଡ଼ିକ ସମାଧାନ କରିପାରିବେ। ଆଉ ଆପଣମାନଙ୍କର ଯେଉଁ 2000 ଟଙ୍କା ଆସୁଛି ବା ପୂର୍ବରୁ ଯେଉଁ ବାକି ଅଛି ବା ଫର୍ମ ପେଣ୍ଡିଂ ଅଛି, ତ ଆପଣମାନଙ୍କର ସବୁକିଛି କ୍ଲିଅର୍ ହେଇଯିବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ଡେରି କରିବାନି। ପ୍ରଥମ କଥା ହେଲା, ଆପଣମାନେ ସବୁବେଳେ ମୋ ଚ୍ୟାନେଲକୁ ଦେଖନ୍ତୁ, full video full time watch କରନ୍ତୁ। ଯଦି ସମୟ ନାହିଁ ତେବେ ପଛରେ ମଧ୍ୟ ଦେଖନ୍ତୁ, କିନ୍ତୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ସର୍ବପ୍ରଥମେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏପଟରେ ମୁଁ ଆପଣମାନଙ୍କୁ ଦୁଇଟି ସ୍କ୍ରିନ୍ ଫଟୋ ଦେଖାଉଛି, ତ ଆପଣମାନେ ଜାଣିପାରୁଥିବେ। ତ ଫଟୋ ଆପଣମାନେ ଦେଖିବା ପୂର୍ବରୁ ଗୋଟେ କଥା କହୁଛି ଯେ ଆପଣମାନଙ୍କର ଯେତେବେଳେ ପେମେଣ୍ଟ ଟ୍ରାଞ୍ଜାକ୍ସନ୍, ସେତେବେଳେ ଆପଣମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଏ। ତ କ'ଣ ପାଇଁ ପିଏମ୍ କିଷାନ ଯୋଜନାରେ ଟ୍ରାଞ୍ଜାକ୍ସନ୍ ଫେଲ୍ ହୁଏ? ତ ଆପଣମାନେ 14ତମ କିସ୍ତିରେ ବି ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଏମିତି ଅସୁବିଧା ହେଇଛି, ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଛି, ଆଉ 15ତମ କିସ୍ତିରେ ମଧ୍ୟ ହେଇଯିବ। ତ ଆପଣମାନେ ଏଥିରେ ନିଶ୍ଚିତ ଭାବରେ ଏଇ ଜିନିଷଟା, ଦୁଇଟା ଜିନିଷ ଆପଣମାନେ ସଠିକ୍ ବୁଝନ୍ତୁ। ତେବେ ଏସବୁ ଜିନିଷ ହେବ ନାହିଁ, କେମିତି ଟ୍ରାଞ୍ଜାକ୍ସନ୍ ଫେଲ୍ ହେବନି, କେମିତି ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେବ, ତା ମଧ୍ୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇବି। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ବର୍ତ୍ତମାନ ଦେଖୁଥିବେ ଯେଉଁ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଯେ ଆଧାର ଆପଣମାନଙ୍କର ଦେଖନ୍ତୁ, ଜଣ ଚାଷୀ ଭାଇଙ୍କର ଆଧାର ଆକ୍ଟିଭ୍ ଅଛି ଆଉ ଜଣ ଚାଷୀ ଭାଇମାନଙ୍କର ଆଧାର ଇନ୍ଆକ୍ଟିଭ୍ ଅଛି। ଏଇସବୁ ସମସ୍ୟା ଗୁଡ଼ିକ ଆପଣମାନଙ୍କର ଅଛି, କାରଣ PFMS bank rejected ଏଟା ନୂଆ କଥା ନୁହେଁ, ବହୁତ ଦିନରୁ ପୁରୁଣା ଏଟା ହେଉଛି ଗୋଟେ ପ୍ରୋବ୍ଲେମ୍ ରହିଛି ପିଏମ୍ କିଷାନର PFMS bank rejected ହେବ। ତ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ବୁଝାଉଛି, ଆପଣମାନେ ଆକାଉଣ୍ଟ ଖୋଲନ୍ତୁ, ମେଲ୍ ID ଦିଅନ୍ତୁ, ମେଲ୍ ଆଇଡ଼ିରେ ଆପଣମାନେ ସବୁ ଡିଟେଲ୍ସ ଆସିଯିବ। ତେବେ ଯଦି ଆପଣଙ୍କ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେଉଁ ଟ୍ରାଞ୍ଜାକ୍ସନ୍ ଫେଲ୍ ହୁଏ, ମେନ୍ ହେଉଛି ଟ୍ରାଞ୍ଜାକ୍ସନ୍ ଫେଲ୍ ହେବାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର NPCI inactive ଯଦି ଥିବ। ଆପଣ ଭାବୁଥିବେ ମୁଁ ଆଧାର ଲିଙ୍କ କରିଦେଇଛି, ବ୍ୟାଙ୍କ ଯାଇକି ଆଧାର ସିଡ଼ିଂ କରିଦେଇଛି, ଆପଣମାନେ ଆକାଉଣ୍ଟ ପେମେଣ୍ଟ ବି ଉଠାଉଛନ୍ତି, ତ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ନଥିବ, ଯାହାଫଳରେ କି ଆପଣମାନଙ୍କର ସରି ଆପଣମାନେ ଭାବୁଥିବେ ମୁଁ ଆଧାର ଲିଙ୍କ କରିଦେଇ ଆସିଛି ବ୍ୟାଙ୍କରେ, ମ୍ୟାନେଜରକୁ ଆଧାର ମୋର ଲିଙ୍କ କରିଦେଇଛନ୍ତି, ମୋତେ ବି ମ୍ୟାନେଜର କହିଦେଇଛନ୍ତି ବା ଆପଣମାନଙ୍କର ବ୍ୟାଙ୍କ ଷ୍ଟାଫ୍ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଇଛନ୍ତି। କିନ୍ତୁ ତା ଭିତରେ ଆପଣମାନଙ୍କ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଥିବେ, ଆପଣଙ୍କର ଯେତେବେଳେ ପିଏମ୍ କିଷାନ ଆଧାର ସିଡ଼ିଂ ଷ୍ଟାଟସ୍ ଆପଣମାନେ ଚେକ୍ କରିବେ, ସେତେବେଳେ ଆପଣମାନଙ୍କର ଏଇ ସମସ୍ୟା ଗୁଡ଼ିକ ରହିଥିବ, ଇନ୍ଆକ୍ଟିଭ୍, ଆଉ ଦେଖନ୍ତୁ ଏପଟରେ ଆକ୍ଟିଭ୍ ଥିବ। ଏଇ ଜିନିଷ ଗୁଡ଼ିକ ଆପଣମାନେ କେମିତି, ଏଇ ଯେଉଁ ଜିନିଷଟା ଯଦି ଆପଣମାନଙ୍କର ଥିବ, ଅସୁବିଧା ଥିବ, ଏଇ ଅସୁବିଧାଟା ଆପଣମାନେ ସବୁବେଳେ ହେବ, କେତେବେଳେ କେଉଁ ମୁହୂର୍ତ୍ତରେ PFMS bank rejected ହେବ ତାର କିଛି ଠିକ୍ ଠିକଣା ବା ସମୟସୀମା ନାହିଁ। ତ ଆପଣମାନେ ଆଗତୁରା କାହିଁକି ସତର୍କ ନ ହେବେ? ଆଗତୁରା କେମିତି ସତର୍କ ହେବେ? ଯେଉଁ ଆଧାର ସିଡ଼ିଂ ଯେଉଁ ଇନ୍ଆକ୍ଟିଭ୍ ରହୁଛି, ତ ଆପଣମାନଙ୍କୁ ସବୁବେଳେ କହିଛି ଗୋଟିଏ ବ୍ୟାଙ୍କ, ସେଇ ବ୍ୟାଙ୍କ ହେଉଛି IPPB account. ତ ଏଥିରେ ନା କୌଣସି ସମସ୍ୟା ରହିବ ଆପଣମାନଙ୍କର, କେବେ ବି ଦୀର୍ଘ ଦିନ ହେବ ସମସ୍ୟା ରହିବନି କି PFMS bank rejected ହେବନି କି ଆପଣମାନଙ୍କର ଯେଉଁ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଫେଲ୍ ଦେଖାଉଥିବ, ତ ସେଟା ବି କେବେ ହେବନି। କାରଣ ଇଏ ଜିନିଷ, ଏ ଯେଉଁ PFM ଯେଉଁ IPPB ଆକାଉଣ୍ଟଟା, ଇଏ ଆପଣମାନଙ୍କ ଥରେ ବ୍ୟାଙ୍କକୁ ଯିବେ ତ ଆଧାର ଦେଇଦେବେ, ଏକାଥରେ ଆପଣଙ୍କର ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ହେଇଯିବ। ପ୍ରାୟତଃ ଯେଉଁମାନେ ଯେଉଁ IPPB account ଦେଖୁଥିବେ, ତ ସେମାନେ ମଧ୍ୟ ଆପଣମାନଙ୍କୁ ଏଇଭଳି ଭାବରେ ଆପଣମାନେ କରିଥିବେ। ତ ଆପଣମାନଙ୍କୁ ପୁନର୍ବାର ବ୍ୟାଙ୍କକୁ ଯିବାକୁ ପଡ଼ିବନି ଯେ ଆପଣମାନେ ମୋର ଆଧାର ସିଡ଼ିଂ କରିବାକୁ। ତ ଆପଣମାନେ PFMS bank rejected ଆଉ ହେବନି। ତ ଏଇ ଜିନିଷଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଯଦି ପିଏମ୍ କିଷାନ 15ତମ କିସ୍ତି ଆପଣମାନଙ୍କର ପୂର୍ବରୁ କିଛି ବାକି ରହିଯାଇଛି, ତ ଆପଣମାନଙ୍କୁ ମୁଁ ସବୁବେଳେ ବି କହିଛି, କାରଣ ଏ ଭିଡ଼ିଓ ପରେ ମୁଁ ଆପଣମାନଙ୍କୁ ଆଉ କହିପାରିବିନି। ଆପଣମାନେ ଭାବୁଥିବେ ମୋର ତ ଖାଲି ଆକାଉଣ୍ଟ ଖୋଲୁଛି କିନ୍ତୁ ପଇସା ଆସୁନି। ଦେଖନ୍ତୁ, ଆପଣମାନଙ୍କ ଆକାଉଣ୍ଟରେ କିଛି ସମସ୍ୟା ରହୁଛି, ଯାହାଫଳରେ କି ଆପଣମାନେ ପିଏମ୍ କିଷାନ ଯେଉଁ ସ୍ୱତନ୍ତ୍ର ଆକାଉଣ୍ଟ ଆପଣମାନେ କରିଛନ୍ତି, ତ ସେଇ ଆକାଉଣ୍ଟକୁ ଆପଣମାନେ ସବୁବେଳେ ନେଣଦେଣ କରନ୍ତୁ। କାରଣ ଆପଣମାନେ ଭାବୁଥିବେ ପ୍ରତ୍ୟେକ ଚାଷୀ ଭାଇମାନେ ମାନେ।
30ରୁ 40% ଚାଷୀ ଭାଇମାନେ କେବଳ ପିଏମ୍ କିଷାନ ଯୋଜନାରେ ଯେତେବେଳେ ପଇସା ଆସୁଛି, ତ ସେଇ ଆକାଉଣ୍ଟ ଆପଣମାନେ ଚାଲୁ କରୁଛନ୍ତି, ଯାହାଫଳରେ କି ଆପଣମାନଙ୍କର ଏଇଭଳି ଭାବରେ ସମସ୍ୟା ରହୁଛି। ମୁଁ ଜାଣେ ଆପଣମାନେ ଜଣେ ଚାଷୀ ଭାଇଙ୍କ ପାଖରେ ଯେଉଁ ଗୋଟେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିବା ବହୁତ କାଠିକର ପାଠ ହେଇଯିବ, କିନ୍ତୁ ଆପଣମାନେ ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। କେତେବେଳେ 100 200 ହେବ, ଆପଣମାନେ ତାକୁ ପକାଇ ଦିଅନ୍ତୁ, ପୁଣି ଉଠାଇ ଦିଅନ୍ତୁ, ବରଂ ପକାନ୍ତୁ, ସବୁବେଳେ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରୁହନ୍ତୁ, ଆପଣମାନଙ୍କର ଏ ସମସ୍ୟା ହେବନି। ଆପଣମାନେ ଭାବୁଥିବେ ମୁଁ ସବୁବେଳେ କ'ଣ ପାଇଁ କହୁଛି IPPB account, କାରଣ ଆପଣମାନେ ଗୁଗଲରେ ବି ସର୍ଚ୍ଚ କରୁଥିବେ IPPB account ଛଡ଼ା ଆପଣମାନଙ୍କୁ କେଉଁଥିରେ ଆଉ ସୁବିଧା ହେବନି। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଯିବେ ବା ଅଲଗା ବ୍ୟାଙ୍କରେ ମାନେ ଖାତା ଖୋଲିଛନ୍ତି, କିନ୍ତୁ ଆପଣ ଏଇ ଆକାଉଣ୍ଟରେ ଆପଣମାନେ ଖାତା ଖୋଲି ଦିଅନ୍ତୁ। 15ତମ ଯେଉଁ କିସ୍ତି ଆସୁଛି, ତ ଆପଣମାନେ ନିଶ୍ଚିତ ଭାବରେ କିଛି ବି ଆଉ ପ୍ରୋବ୍ଲେମ୍ ହେବନି। କାରଣ ଆପଣମାନେ ସବୁବେଳେ ଦେଖୁଥିବେ, ଆପଣମାନଙ୍କ ନ୍ୟୁଜ୍ରେ ହେଉ ଯାହା ବି ହେଉଥିବ, ଦେଖନ୍ତୁ ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ରହୁଛି ତ ସେଇମାନଙ୍କ ଆକାଉଣ୍ଟକୁ ହିଁ ପଇସା ଆସୁଛି। କିନ୍ତୁ ଏଇ ଯେଉଁ PFMS bank rejected ହେବା, ଏହାର ମୁଖ୍ୟ ସମସ୍ୟା ହେଉଛି ଆପଣମାନଙ୍କର ଆଧାର ସିଡ଼ିଂଟା ଯେଉଁ ପ୍ରୋବ୍ଲେମ୍ ରହିବ, ଆଧାର ସିଡ଼ିଂ ପ୍ରୋବ୍ଲେମ୍ ରହିବ। ଆପଣମାନଙ୍କର ନିଜେ ହିଁ ଜାଣିଶୁଣି ଆଧାର ସିଡ଼ିଂ ପ୍ରୋବ୍ଲେମ୍ଟାକୁ ଆପଣମାନେ ଗ୍ରୀନ୍ ଟିକ୍ ସହିତ ଗ୍ରୀନ୍ ଟିକ୍ ଯେଉଁଠି ପଡ଼ିବା କଥା ସେଠି ରେଡ଼୍ ଟିକ୍ ପଡ଼ୁଛି, କାରଣ ଆପଣମାନେ ହିଁ ଏଥିପାଇଁ ଦାୟୀ। ତେଣୁ ଆପଣମାନେ ବ୍ୟାଙ୍କ ଯାଉନାହାନ୍ତି, ବ୍ୟାଙ୍କ ବା ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, କିନ୍ତୁ ଆପଣମାନଙ୍କୁ ଗୋଟିଏ ଭଲ ବ୍ୟାଙ୍କରେ ଯେଉଁ ଅଛି ଯେ ଆପଣମାନେ IPPB account ଖୋଲନ୍ତୁ, ଆପଣମାନଙ୍କୁ କିଛି ବି ସମସ୍ୟା ଆସିବନି। ଆଉ ଯେଉଁ 15ତମ କିସ୍ତି ଆସୁଛି ଆପଣମାନେ ଆରାମସେ ପାଇଯିବେ। ତ ବୁଝିପାରିଲେ ଯେଉଁ ଏଇ ଯେଉଁ ଦୁଇଟା ମେନ୍ ସମସ୍ୟା ରହୁଛି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ରହୁଛି, ତ ଲ୍ୟାଣ୍ଡ ସିଡ଼ିଂ ଅଟୋମେଟିକ୍ ଆପଣମାନେ କିଛି କରିବାକୁ ପଡ଼ିବନି, ସେ ଆପଣମାନଙ୍କ ଧୀରେ ଧୀରେ ହେବ। ବା ଆପଣମାନେ ଦେଖିଥିବେ ବର୍ତ୍ତମାନ ଲ୍ୟାଣ୍ଡ ସିଡ଼ିଂର କୌଣସି ହିଁ ଅଫିସିଆଲରେ ଆପଣମାନେ ଯାଇକି ଅନଲାଇନ୍ରେ କରିପାରିବେ, ଯାହା ଅଫିସିଆଲ ମାଧ୍ୟମରେ ଆପଣମାନେ ଯାଇକି ଅଫଲାଇନ୍ ମାଧ୍ୟମରେ ଆପଣମାନେ କରିପାରିବେ। ଅଫଲାଇନ୍ ମାଧ୍ୟମରେ କୃଷି ବିଭାଗକୁ ଯାଇକି ଭେଟ କରନ୍ତୁ, ବାରମ୍ବାର ଯାଆନ୍ତୁ, ଯେଉଁଠି ସମସ୍ୟା ରହୁଛି ଆପଣମାନେ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ଦେଖିବେ ଆପଣମାନଙ୍କ ନିଶ୍ଚିତ ଭାବରେ କାମ ହେବ। ଆଉ ଅନଲାଇନ୍ରେ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରୁଛନ୍ତି ମୁଁ ଅନଲାଇନ୍ରେ କରିଦେବି, ଅନଲାଇନ୍ରେ କୌଣସି ସୁବିଧା ନାହିଁ ପିଏମ୍ କିଷାନରେ, ଖାଲି ମୁଁ ଆପଣମାନଙ୍କୁ ଟ୍ରିକ୍ ବତେଇବି। ତ ଆପଣମାନେ ଅପେକ୍ଷା କର, ଯେଉଁ ଜିନିଷଟା ମୁଁ ଆପଣମାନ ସମ୍ଭବ ବା ଆପଣମାନେ ନିଜେ ହିଁ କରିବାକୁ ପଡ଼ିବ, ଆମେ ଖାଲି ମାଧ୍ୟମ ଯେ ଆପଣମାନଙ୍କୁ ସଠିକ୍ ରାସ୍ତା ଦେଖେଇବୁ, ଆପଣମାନେ ସେଇ ରାସ୍ତାରେ ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନେ ପିଏମ୍ କିଷାନର ପ୍ରତ୍ୟେକଟି ଯେଉଁ ଅସୁବିଧା ରହୁଛି ତା ଉପରେ ମୁଁ ଭିଡ଼ିଓ ଆଣିବି। କିନ୍ତୁ ଆପଣମାନଙ୍କୁ ଯେଉଁ ଏସବୁ କଥା କହିଲି, ଆପଣମାନେ ଏଇ ଯେଉଁ ଆପଣମାନଙ୍କର ଆଧାର ଇନଆକ୍ଟିଭ୍ ରହୁଛି ବା NPCI link ଭାଇ, ଆପଣ NPCI link ପାଇଁ ଆପଣମାନେ ପ୍ରୋବ୍ଲେମ୍ ସମସ୍ୟା ବା ସମସ୍ୟା ସହିତ PM କିଷାନରେ ଯେଉଁ NPCI link ରହୁଛି, ତ ସେଥିରେ ଆପଣମାନେ ଭାବୁଥିବେ କେମିତି ଆଡ଼୍ କରିବି, କିଛି ବି କୁଆଡ଼େ ଯିବାକୁ ପଡ଼ିବନି। ଆପଣମାନେ ପୋଷ୍ଟାଲ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦିଅନ୍ତୁ, ଆପଣମାନଙ୍କ ଅଟୋମେଟିକ୍ ସବୁ ଅସୁବିଧାର ବା ଯେଉଁ ଅସୁବିଧା ରହୁଛି ତା'ର ସବୁ କ୍ଲିଅର୍ ହେଇଯିବ। ଏବେ ବୁଝିପାରିଲେ କ'ଣ ରହିଛି ସମସ୍ୟା ଥିଲା, ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ କ'ଣ ପାଇଁ ଫେଲ୍ ରୁହେ, ଆପଣମାନଙ୍କର କେମିତି ଏଇସବୁ ଜିନିଷ ପ୍ରତି ଆପଣମାନେ କେମିତି ସତର୍କ ରହିବେ। ତ PM କିଷାନ 15ତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ମୁଁ ଭିଡ଼ିଓରେ ବି ମଧ୍ୟ କହିଦେଇଛି ତା'ର ଡେଟ୍। ତ ଆପଣମାନେ ସତର୍କ ହୋଇଯାଆନ୍ତୁ ଏବେଠାରୁ। ଯେଉଁ ଚାଷୀ ଭାଇମାନଙ୍କର ଅଦର ଆକାଉଣ୍ଟ ଅଛି, ତ ଏଇ ଆକାଉଣ୍ଟ ଗୋଟେ ନିଶ୍ଚିତ ଭାବରେ ଖୋଲି ଦିଅନ୍ତୁ, ଆପଣମାନଙ୍କର କୌଣସି ସମସ୍ୟା ଆସିବ ନାହିଁ କେବେ। ତ ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଲା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, କାରଣ ମୁଁ ଚାହୁଁଛି ଆପଣମାନେ ସବୁବେଳେ ଭଲ ଜିନିଷ ହିଁ ଦେଖନ୍ତୁ ଆଉ ଆପଣମାନେ ସହଜରେ ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ଠିକ୍ସେ କରନ୍ତୁ। ତ ଏହା ଥିଲା ଆଜିକାର ଅପଡ଼େଟ୍। ତ ଆପଣମାନେ ମୁଁ ପୁଣି ଥରେ କହି ରଖୁଛି, PM କିଷାନର ପ୍ରତ୍ୟେକଟି ରିଲେଟେଡ଼୍ ମୁଁ ଯେଉଁ ସମସ୍ୟା ରହୁଛି ତା ଉପରେ ମୁଁ ଭିଡ଼ିଓ ଆଣୁଛି ମୋ ଚ୍ୟାନେଲ୍, ଆପଣମାନେ ଦେଖିବାକୁ ପାଇବେ। ସବୁବେଳେ PM କିଷାନର କିଛି ନା କିଛିଟା ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିବି, ଯାହା ବି କିଛି ଆପଣମାନେ ଯାହାର ସମସ୍ୟା ଗୁଡ଼ିକ ଆପଣମାନେ ପାଇଁ ଚିନ୍ତା କରୁଛନ୍ତି ବା କେମିତି ସମାଧାନ କରିବେ। ତ ବୁଝିପାରିଲେ? ତ ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।